ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜେଜେଲ ମୋଟିଭେସନକୁ ମୁଁ ସ୍ୱାଗତ କରୁଛି। ଆଜିର ଅନୁଚିନ୍ତା ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆପଣମାନେ ଭିଡ଼ିଓଟି କେଉଁଠୁ ଦେଖୁଛନ୍ତି। ତ ଚାଲନ୍ତୁ ଜାଣିବା ଆଜିର କେତୋଟି ଅନୁଚିନ୍ତା। ପ୍ରଥମଟି ହେଉଛି, ତୁଳସୀ ପତ୍ର ଚୋବାଇଲେ ପରିସ୍ରା ପୋଡ଼ାରୁ ଆରାମ ମିଳିଥାଏ। ଯଦି ଆପଣମାନଙ୍କର ପରିସ୍ରା ପୋଡ଼ା ହେଉଛି, ତାହେଲେ ଆପଣ 7ରୁ 10ଟି ତୁଳସୀ ପତ୍ରକୁ ଚୋବାଇକିରି ସକାଳେ ସନ୍ଧ୍ୟାବେଳେ ଖାଲି ପେଟରେ ଖାଆନ୍ତୁ, ପରିସ୍ରା ପୋଡ଼ା କମିଯିବ। 2 ନମ୍ବରଟା ହେଉଛି, ଯଦି ଆପଣଙ୍କୁ ଭୋକ ଲାଗୁନି କି ଭୋକ ଲାଗିଲେ ବି ଇଚ୍ଛା ହେଉନି ଖାଇବା ପାଇଁ, ତ ଆପଣ ଗୁଡ଼ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଏନର୍ଜି ମିଳିବ ଏବଂ ଭୋକ ମଧ୍ୟ ଆସିବ, ପାଚନ କ୍ରିୟା ଆମର ସକ୍ରିୟ ହେଇଥାଏ। ତ ନେକ୍ସଟ ଚାଲନ୍ତୁ ଦେଖିବା, ଚେହେରାରେ ଟମାଟୋ ରସ ଲଗାଇଲେ ଚେହେରାର ନିଖାର ଆସିଥାଏ ଏବଂ ଚେହେରା ସଫା ହୋଇଯାଇଥାଏ। କାରଣ ଟମାଟୋରେ ଲାଇକୋପିନ୍ ନାମକ ଗୋଟେ ପୋଷକ ତତ୍ତ୍ୱ ରହିଥାଏ ଏବଂ ଟମାଟୋରେ ଭିଟାମିନ୍ ସି ଭରପୁର ମାତ୍ରାରେ ଥାଏ, ଯାହାକି ଆମ ସ୍କିନ୍ର କମ୍ପ୍ଲେକ୍ସନକୁ ବ୍ରାଇଟ୍ କରେ, ମୁହଁକୁ ଗୋରା କରେ, ସୁନ୍ଦର କରେ, ମୁହଁର ଉଜ୍ଜଳତାକୁ ବି ବଢ଼େଇଥାଏ। ନେକ୍ସଟ ଦେଖିବା, ଅଧିକ ଥଣ୍ଡା ଲସି ପିଇଲେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହେବା ଆରମ୍ଭ ହୋଇଥାଏ। ତେଣୁ ଅଧିକା ଥଣ୍ଡା ଜିନିଷ ଆପଣମାନେ ଖାଆନ୍ତୁ ନାହିଁ। ନେକ୍ସଟ ଦେଖିବା, ଭାତ ସବୁବେଳେ କମ୍ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଭାତ ଅଧିକା ଖାଇଲେ ମାନ୍ଦା ଲାଗିଥାଏ, ପେଟ ବଢ଼ିଥାଏ, ମେଦବହୁଳତା ବୃଦ୍ଧି ପାଏ। ସପ୍ତାହରେ ଗୋଟେ ଥର ତେଲରେ ଶରୀରକୁ ଜରୁର ମାଲିସ କରନ୍ତୁ। ଏଥିରେ ଶରୀର ଫୁର୍ତ୍ତି ଲାଗିଥାଏ। ନିହାତି ଭାବରେ ଆପଣଙ୍କ ଶରୀରକୁ ପୁଅ କ'ଣ, ଝିଅ କ'ଣ, ସମସ୍ତେ ତେଲ ମାସାଜ କରିବା ଦରକାର, ଯାହାଦ୍ୱାରା କି ଆମ ଶରୀରରେ ବ୍ଲଡ଼ ସର୍କୁଲେସନ୍ ଫାଷ୍ଟ ହେବ, ଶରୀର ଫୁର୍ତ୍ତି ଲାଗିବ। ଅଧିକ ଲୁଣ ଖାଇଲେ ହାଡ଼ ସବୁ କମଜୋର ହୋଇଯାଇଥାଏ, ବିପି ମଧ୍ୟ ବଢ଼ିକି ରୁହେ। ଆପଣମାନେ ଲୁଣ ଖାଇବା ବେଶୀ କରନ୍ତୁନି, ଯେତିକି ଆବଶ୍ୟକ ସେତିକି ଖାଆନ୍ତୁ। ଯଦି ଆପଣ ପରିବାକୁ ତାଜା ରଖିବାକୁ ଚାହୁଁଛନ୍ତି, ତ ଆପଣ ପାଣିରେ ଟିକିଏ ଭିନେଗାର ମିଶାଇକି ସେଇ ପାଣିକୁ ପରିବା ଉପରେ ଛିଞ୍ଚି ଦିଅନ୍ତୁ। ତାପରେ ତାକୁ ଶୁଖା କପଡ଼ାରେ ପୋଛିକିରି ଫ୍ରିଜରେ କି ବାହାରେ ଆପଣମାନେ ରଖିପାରିବେ। ଦେଖିବେ, ବହୁତ ଦିନ ପର୍ଯ୍ୟନ୍ତ ପରିବା ସତେଜ ରହିବ। ସକାଳୁ ଖାଲି ପେଟରେ ପାଣି ପିଇବା ସମୟରେ ପାଣିରେ ଟିକିଏ ମହୁ ମିଶାଇକି ପିଇଲେ ହଜମ ଠିକ୍ ରହିଥାଏ ଏବଂ ଆପଣ ଯଦି ସେଥିରେ ଆଉ ଟିକିଏ ମାନେ ପାଣିକି ନଖ ଉଷୁମ କରିକି ସେଥିରେ ଲେମ୍ବୁ ମଧ୍ୟ ମିଶାଇକି ପିଇବେ, ଓଜନ ବି କମ୍ ହେବ, ଆପଣଙ୍କ ବଡି ଫୁର୍ତ୍ତି ଲାଗିବ। କିସମିସ୍ ଖାଇଲେ କାଶ ହୋଇନଥାଏ। କିସମିସ୍ ଖାଆନ୍ତୁ, ଆପଣଙ୍କର ଥଣ୍ଡା କାଶ କମ୍ ହେବ, କାରଣ ପ୍ରଚୁର ମାତ୍ରାରେ ଭିଟାମିନ୍ ଆଉ ସି, ଭିଟାମିନ୍ ସିର ପ୍ରପର୍ଟି ରହିଥାଏ କିସମିସ୍ରେ। ଯଦି ଆପଣଙ୍କ ଶରୀରରେ କମଜୋରି ଅନୁଭବ ହୁଏ, ଆପଣ ସାଲଡ଼ରେ ବିଟ୍ ଖାଆନ୍ତୁ। ବିଟ୍ ରସ ଆମର ଶରୀରରେ ରକ୍ତକୁ ବଢ଼େଇଥାଏ, ରକ୍ତ ବୃଦ୍ଧି କରେ। ବିଟ୍ ନିହାତି ଭାବରେ ଖାଆନ୍ତୁ। ମୁଣ୍ଡରେ ଦେଶୀ ଘିଅ ମାଲିସ କଲେ ଦିମାଗକୁ ତାକତ ମିଳିଥାଏ, ଫ୍ରେଶ୍ ମଧ୍ୟ ଲାଗେ। ଜିରା ଖାଇଲେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରୁ ଆରାମ ମିଳିଥାଏ ଏବଂ ବଦହଜମି ଦୂର ହୋଇଥାଏ, କାରଣ ଜିରାରେ ସେଇଭଳିଆ କିଛି ଔଷଧୀୟ ଗୁଣ ରହିଥାଏ, ଯାହାକି ଆମର ଗ୍ୟାସକୁ ଭାଙ୍ଗି ଦିଏ, ପେଟରେ ହଜମ ଶକ୍ତି ଭଲ କରାଏ ଆଉ ସେଥିପାଇଁ ଆମର ବଦହଜମି ହୁଏ ନାହିଁ। ଲେମ୍ବୁ ସେବନ ପେଟ ପାଇଁ ବହୁତ ଫାଇଦା ହୋଇଥାଏ। ଏହାର ସେବନ ଜରୁର କରନ୍ତୁ, କାରଣ ଲେମ୍ବୁରେ ମଧ୍ୟ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଥାଏ। ମାଟି ପାତ୍ରରେ ପାଣି ପିଇଲେ ମୋଟାପା କମିଯାଇଥାଏ। ଆପଣମାନେ ଯଦି ମୋଟା କମ୍ କରିବା ପାଇଁ ଚାହୁଁଛନ୍ତି, ମାଟି ପାତ୍ରରେ ରଖିକି ପାଣି ପିଅନ୍ତୁ। କଳା ଅଙ୍ଗୁର ଖାଇଲେ ଚେହେରାର ରଙ୍ଗ ସଫା ହୋଇଥାଏ ଏବଂ ଚେହେରାରେ ଚମକ ଆସିଥାଏ। ଅଙ୍ଗୁରରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଥାଏ, ତେଣୁ ଆମ ଶରୀର ପାଇଁ ବହୁତ ଭଲ। ଛୁଆମାନଙ୍କୁ ନିହାତି ଭାବରେ ଆପଣମାନେ ଅଙ୍ଗୁର ଦିଅନ୍ତୁ, କଳା ଅଙ୍ଗୁର ବେଶୀ ବେଶୀ କରିକି ଦିଅନ୍ତୁ। ରୁଟିକୁ କ୍ଷୀରରେ ଭିଜେଇକି ଖାଇଲେ ଶରୀରକୁ ତାକତ ମିଳିଥାଏ ଏବଂ ରୁଟି ବହୁତ ନରମ ହେଇଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତ କ୍ଷୀରରେ ଭିଜେଇକି ବା ଅମୁଲରେ ବି ଆପଣମାନେ ମିଶାଇକି ଖାଇପାରିବେ। ଦହି ଯେବେ ବି ଖାଉଛନ୍ତି, କୌଣସି ଗରମ ଜିନିଷ ସହିତ ଖାଆନ୍ତୁ ନାହିଁ। ଦହି ଛିଣ୍ଡି ଯାଇଥାଏ, ତା ଦ୍ୱାରା ଆମ ପେଟ ଖରାପ ହେବାର ସମ୍ଭାବନା ଥାଏ, ବଦହଜମି ହେଇଥାଏ। ବିଶେଷ କରି ରାତି ସମୟରେ ଦହି ବିଲକୁଲ ଖାଆନ୍ତୁ ନାହିଁ। ଯେତେବେଳେ ବି ଖାଇବେ, ଥଣ୍ଡା ଥଣ୍ଡା ଦହି ଖାଇବେ। ପାଣିରେ କଞ୍ଚା ଲଙ୍କା ଫୁଟେଇକି ପିଇଲେ ଜ୍ୱର ଖସି ଯାଇଥାଏ। ଯଦି ଆପଣମାନଙ୍କୁ ଜ୍ୱର ବେଶୀ ଦିନ ହେଇକି ରହୁଛି, ଆପଣମାନେ କଞ୍ଚା ଲଙ୍କାକୁ ଟିକେ ପାଣିରେ ଫୁଟେଇକିନା ପିଅନ୍ତୁ, ଦେଖିବେ ଆପଣଙ୍କ ଜ୍ୱର ଧୀରେ ଧୀରେ କମିଯିବ। ଯିଏ ରାତିରେ ବହୁତ ସମୟ ପର୍ଯ୍ୟନ୍ତ ଅନିଦ୍ରା ରୁହେ, ତାର ଡିପ୍ରେସନ୍ ହେବାର ଆଶଙ୍କା ଥାଏ, କାରଣ ଆମେ ନିହାତି 6ରୁ 8 ଘଣ୍ଟା ରାତିରେ ଶୋଇବା ଜରୁରୀ। ଯଦି ତାଠୁ ଆପଣଙ୍କର ନିଦ କମ୍ ହେଉଛି, ତାହେଲେ ଆମ ବ୍ରେନ୍ ଉପରେ ପ୍ରେସର ପଡ଼ିଥାଏ। ଭିଡ଼ିଓ ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ନମସ୍କାର।